ରାଜଧାନୀରେ ଡବଲ ମର୍ଡର, ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା, ଅଭିଯୁକ୍ତ ଭିଣୋଇ ଗିରଫ। ମୃତକ ହେଲେ ସରସ୍ୱତୀ ସେଠୀ ଓ ଗାୟତ୍ରୀ ସେଠୀ। ଚନ୍ଦ୍ରଶେଖରପୁର ଥାନା ପୁଲିସର ତନାଘନା। ସେପଟେ ଦିଗପହଣ୍ଡିରେ ଡବଲ ମର୍ଡର, ଦୁଇ ବିଜେଡି ନେତାଙ୍କୁ ହତ୍ୟା ଅଭିଯୋଗ, କାରଣ ଅସ୍ପଷ୍ଟ, ପୁଲିସର ତନାଘନା। ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ତାଡ଼ି ଲୁଟ୍ ମାମଲା, ପୁଣି ଥରେ ରିମାଣ୍ଡରେ ଆସିବ ବାଂଲାଦେଶୀ ଲୁଟେରା ଖୋକନ ମୁଲ୍ଲା। 5 ଦିନ ପାଇଁ ଆବେଦନ କଲା ଧଉଳି ଥାନା ପୁଲିସ। ଗ୍ୟାଙ୍ଗ ନାଁରେ ବଢୁଛି ଲୁଟ୍ ମାମଲା। ଚନ୍ଦ୍ରଶେଖରପୁର ଓ ଇନଫୋସିଟି ଲୁଟ୍ ମାମଲାରେ ବି ଜଡ଼ିତ। ଭଦ୍ରକରେ ବି ଏକ ଅପରାଧିକ ମାମଲାରେ ସମ୍ପୃକ୍ତ। ଓଲଟିଲା ତୀର୍ଥଯାତ୍ରୀ ବସ୍, 25 ଯାତ୍ରୀ ଆହତ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା। ବସ୍ରେ ଥିଲେ 50 ଯାତ୍ରୀ, ପୁରୀରୁ ଫେରୁଥିଲେ ତାମିଲନାଡୁ। ଗୁରୁତର ଯାତ୍ରୀ ଛତ୍ରପୁର ମେଡିକାଲରେ ଭର୍ତ୍ତି। ସେପଟେ ବରଗଡ଼ରେ ବସ୍ କାର ମୁହାଁମୁହିଁ ଧକ୍କା, ଜଣେ ମୃତ, 3 ଆହତ। ୟୁକ୍ରେନ୍ ୱାରକୁ ପୁରିଲା 60 ଦିନ, ଏବେ ବି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି ଯୁଦ୍ଧ। ଶାନ୍ତି ସ୍ଥାପନା ପାଇଁ ଜାତିସଂଘର ପ୍ରୟାସ। କାଲିଠୁ ଉଭୟ ଦେଶର ମୁଖିଆଙ୍କ ସହ ଆଲୋଚନା। ଏପଟେ ଆମେରିକା ବିରୋଧରେ ରୁଷ ମୁତୟନ କରିପାରେ ଭୟାନକ ଅସ୍ତ୍ର ସରବତ। 10ରୁ ଅଧିକ ଆଣବିକ ଅସ୍ତ୍ରକୁ ଏକାଠି ହେବ ପରିବହନ। ଏବେ ମିଳିବନି ତାତିରୁ ତ୍ରାହି। ରାତି ପାହୁ ପାହୁ ପ୍ରଚଣ୍ଡ ଗରମ, 3 ଦିନ ଯାଏ ହିଟ୍ ୱେଭ୍ ଜାରି। ଓଡ଼ିଶାକୁ ବହୁଛି ଶୁଷ୍କ ଗରମ ପବନ, ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ଓ ପଶ୍ଚିମ ଓଡ଼ିଶା। ଆଭ୍ୟନ୍ତରୀଣରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ, ଅଧିକାଂଶ ସ୍ଥାନରେ 40 ଡେଇଁବ ତାପମାତ୍ରା। 2024 ପାଇଁ ପ୍ରସ୍ତୁତି ଚଳାଇଲାଣି ବିଜେଡି। ନବୀନ ନିବାସରେ ଚାଲିଛି ପଞ୍ଚାୟତ ପୌର ପୋଷ୍ଟମର୍ଟମ। ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନାର ଆଜି ଦ୍ୱିତୀୟ ଦିନ। 1 ଟୁ 1 କରିବେ ବିଜେଡି ସୁପ୍ରିମୋ। ଖୋଜା ହେବ କାଁ ଭାଁ ସ୍ଥାନରେ ଦଳ ହାରିବାର କାରଣ। ସାଂଗଠନିକ ନେତାଙ୍କ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ।